ଦେଖି କେଡ଼େ ବଡ଼ କଖାରୁ। ରାତି ୩ଟାରୁ ଉଠିକି ସଜ ହଉଛି।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ସକାଳୁ ସକାଳୁ ଲିପି ପରିବା କାଟିବା ପାଇଁ ବସିଥିଲା। ବାପା ତାକୁ ପାନ ମାଗିଛନ୍ତି, ତ ସେ ପାନ ଭାଙ୍ଗିବାରେ ଲାଗି ପଡ଼ିଛି। ଆକ୍ଚୁଆଲି ସେ ଟିକେ ବହୁତ ଭଲ ପାନ ଭାଙ୍ଗେ, ଠିକ୍ଠାକ୍ ଚୂନ ଦିଏ। ମୋର ତ ଟିକେ ଭୁଲ ହେଇଯାଏ, ଚୂନ କେଉଁଠି ଅଧିକ ଲାଗିଯାଏ, କମ୍ ଲାଗିଯାଏ। ବହୁତ ପରଫେକ୍ଟଲି ପାନ ଭାଙ୍ଗେ, ପାନଟା ଟୋଟାଲ୍ ବି ଫିଟେନି।
ରୋଟି ସନ୍ତୁଳା। କଖାରୁ ହେଇଯାଇନି? ପାଚିନି କଖାରୁ? ନେଇଯିବ ଆଜି। ଏଇଟା କଳା ଥିଲା, ପୁରା ହଳଦିଆ ହେଇଗଲାଣି। ତା ଟିକେ ନାଡ଼ ଲମ୍ବା ରଖିକିରି କର। ଦେଖି କେଡ଼େ ବଡ଼ କଖାରୁ।
ଉପାଡ଼ି ଦେ, ଏକାଥରେ ଉପାଡ଼ି ଦେ।
ଆରେ କ'ଣ ପୋଇ ଗଛଟା ଉପାଡ଼ି ଦେଲ ବା?
ରାଇ ହବ।
ମାନେ ରାଇ ହବ, ଗଛ ଉପାଡ଼ି ଦେଲ ଟୋଟାଲ।
ଆଉ କଣ ହବ? କାର୍ତ୍ତିକ ମାସ ହବ।
ଏ ଭଗବାନ! ପିଙ୍କି, ଖଣ୍ଡେ ନଉନୁ ପୋଇ ଅଗାଡୁ।
ତାର ଅଗ କାହିଁକି? ଗୋଟାଏ ଅଗ ନେଇଯିବି ଆଉ ରହିବ କଣ? ଦେଖୁଛୁ,
ଏଇଟା କ'ଣ କିରେ, କୁକୁଡ଼ା ନା ପାରା ନା କ'ଣ?
ଏ ରଙ୍ଗୀନ କୁକୁଡ଼ା।
ଆଉ କୋଉଠୁ ପାଇଲୁ? ଏ ତ ଛୁଆ ବେଳ ଖେଳ ନା। ଓହୋ, ପୁରା ଭକତ ବିଦୁରା। ଆଉ ଦେଖିକି କେତେଟା ତୋଳିଛୁ। ମୁହଁ ଧୋଇନି ଆଇଛି। କେତେଟା ବାହାରିଲା? କେତେଟା? ଫୁଲ କଢ଼ ତୋଳି ତୋଳି ଆସି ପହଞ୍ଚିଗଲୁ ଲକିଙ୍କ ଘରେ। ଲକି କାମରେ ବ୍ୟସ୍ତ।
ଏଇଟା ନୂଆ କରି କରିଦେଲେ।
ଦେଖନ୍ତୁ କ'ଣ ସେ ଭାଜୁଛି, ଚିଙ୍ଗୁଡ଼ି। ସେଥିରେ କ'ଣ କିରେ?
ଟମାଟୋ ଭଜା ହଉଛି।
ଟମାଟୋ କାଇଁ ଏତିକି ବେଳୁ ଭାଜିଲାଣୁ?
ଦିନରୁ ଭାଜି ଦଉଛି ଆଉ।
ଯାହା ହଉ।
କାଜୁ ମଞ୍ଜି ପୋଡ଼ିବି ତ ମୁଁ କହିଲି ଏକାଥରେ କରିଦେଲେ।
ଟମାଟୋ ଭଜା କରୁଛି, ଏପଟେ ଚିଙ୍ଗୁଡ଼ି ଭଜା ସାରିଲାଣି।
କାଜୁ ବି ପୋଡ଼ିକିରି ବାଡ଼େଇକି ନେଇକି ଯିବୁ।
ପିଙ୍କି, ତୁ ଚାଲ ଭାରି, ବେଶୀ ସମୟ ରହନା, କାଲି ତୋର ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହବ।
ଅଧେ ଭଜା ହେଇଛି।
ରାତି 10ଟାରେ ଗୋଟେ ପିଲା ଲଗାଉଛି ନେଲ୍ ପଲିସି। ତାର ଗୋଟେ କୁଆଡ଼େ ଯିବାର ଅଛି, ତ 10ଟା ଖଣ୍ଡେ ଡ୍ରେସ୍ ଚେଞ୍ଜ କରିସାରିଲାଣି, କେଉଁଟା ବି ଏପର୍ଯ୍ୟନ୍ତ ଫାଇନାଲ୍ କରିନି। ଏଠି ସବୁ ତାର ଜୁଏଲାରୀ ରଖିଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ,
ଆଉ ଏଇଟା ଗୋଟେ। ଏଇଟା କ'ଣ ଶଙ୍ଖ ମାଳି ସବୁ। ଲିପି, ଆଜି ରାତିରେ ଶୋଇବୁନୁ ବୋଧେ? ଲିପି, ଅନେଇଲୁ।
ମେହେନ୍ଦୀଟା ଥିଲା କରିଥାନ୍ତି।
ମେହେନ୍ଦି ପୁଣି କରିବୁ? କ'ଣ କରିଛି ସେ ବେଡ୍ ଉପରେ?
ମୋର ଶୁଣିକି ଭାଗ ଇଚ୍ଛା।
ରାତି ୩ଟାରୁ ଉଠିକି ସଜ ହଉଛି। ଲିପି, ଟିକେ ଏପଟେ ବୁଲିବ ଲିପି।
ବୋଉ ତାର ସଜଡ଼ା ସଜଡ଼ିରେ ଲାଗିଯାଇଛି। ସେ କ'ଣ ଦୁଇ ତିନିଟା ବ୍ୟାଗ୍ କଲାଣି। ଆକ୍ଚୁଆଲି ତାର ସବୁ ଯାହା ସାମଗ୍ରୀ ଦରକାର ସେ ସବୁ ରେଡ଼ି କରୁଛି। ଆଉ ଯେଉଁଠିକି ବି ବୋଉ ବାହାରକୁ ଯାଏ, ଜେଜେବାପା ଭଲବୋଉଙ୍କୁ ପ୍ରଣାମ କରିକି ଯାଏ। ଜେଜେବାପା ଉଠି ନାହାନ୍ତି, ରାତି 3ଟା ହେଇଛି, ତ ଭଲ ଉଠି ଯାଇଥିଲା। ଏ ମ୍ୟାଡ଼ାମଙ୍କର ଏବେ ଯାଏ ବି ସରିନି, ତଥାପି ସମସ୍ତଙ୍କୁ ହଇରାଣ କରୁଛି। ବୋଉ ତାର ବ୍ୟାଗ୍ ନେଇକି ଭିତରକୁ ପଳେଇଲା। ବାପା କିନ୍ତୁ ସମସ୍ତଙ୍କ ଆଗରୁ ଯାଇକରି ଆଗରେ ଗାଡ଼ିରେ ବସି ଯାଇଛନ୍ତି। ତାପରେ ଆସିଗଲେ, ଫାଇନାଲି ମ୍ୟାଡ଼ାମ୍ ଆସିଗଲେ। ଆକ୍ଚୁଆଲି ଏମାନେ ଯାଉଛନ୍ତି ମା ତାରିଣୀଙ୍କ ଦର୍ଶନ ପାଇଁ, ଘଟଗାଁ ଯାଉଛନ୍ତି, କେନ୍ଦୁଝର। ତ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଯାତ୍ରା ସଫଳ ହେଉ, ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସେମାନଙ୍କର ସବୁ ୱିଶ୍ ମା ଫୁଲଫିଲ୍ କରନ୍ତୁ।
ଯେଉଁ ଫ୍ରେଣ୍ଡସ୍ ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖାହେବ। Bye bye.